ଟେଲିଗ୍ରାମ ଉପରୁ ହଟିବନି ଅସ୍ଥାୟୀ କଟକଣା, ଅର୍ଥାତ୍ ଅସ୍ଥାୟୀ କଟକଣା ବଳବତ୍ତର ରହିବ। ବ୍ୟାନ୍ ହଟାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। କହିଲେ ସରକାରଙ୍କ ପାଖରେ ରହିଛି ବ୍ୟାନ୍ ଲଗାଇବାର ଅଧିକାର। ନିଟ୍ ୟୁଜି ପରୀକ୍ଷାକୁ ଦୃଷ୍ଟିରେ ରଖି ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସୂଚନା ଆସୁଛି ଯେ ଟେଲିଗ୍ରାମ ଉପରୁ ହଟିବନି ଅସ୍ଥାୟୀ କଟକଣା, ଏହି ଅସ୍ଥାୟୀ କଟକଣା ବଳବତ୍ତର ରହିବ। ବ୍ୟାନ୍ ହଟାଇବାକୁ ଦିଲ୍ଲୀ ହାଇକୋର୍ଟ ମନା କଲେ। ସରକାରଙ୍କ ପାଖରେ ବ୍ୟାନ୍ ଲଗାଇବାର କ୍ଷମତା ଥିବା ନେଇ ବା ଅଧିକାର ଥିବା ନେଇ ଯାହା ହାଇକୋର୍ଟ କହିଛନ୍ତି। ତେବେ ନିଟ୍ ୟୁଜି ପରୀକ୍ଷାକୁ ଦୃଷ୍ଟିରେ ରଖି ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ଟେଲିଗ୍ରାମ ଉପରେ ଜାରି ରହିବ ଅସ୍ଥାୟୀ କଟକଣା ଏବଂ ଏହି ଅସ୍ଥାୟୀ କଟକଣା ବଳବତ୍ତର ରହିବ। ବ୍ୟାନ୍ ହଟାଇବାକୁ ଦିଲ୍ଲୀ ହାଇକୋର୍ଟ ମନା କଲେ, ଯାହାକି ସରକାରଙ୍କ ପାଖରେ ବ୍ୟାନ୍ ଲଗାଇବାର ଅଧିକାର ରହିଛି ବୋଲି କହିଲେ। ନିଟ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ସରକାର। କେନ୍ଦ୍ର ସରକାର ଏହା ଉପରେ ବ୍ୟାନ୍ ଲଗାଇଛନ୍ତି ଏବଂ ଏହାକୁ ନେଇକି ଯାହା ହାଇକୋର୍ଟ ମଧ୍ୟ ଏହି ବ୍ୟାନ୍ ହଟାଇବାକୁ ମନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆମ ସହିତ ଏନେଇ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ରହିଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଅସ୍ଥାୟୀ କଟକଣା ବଳବତ୍ତର ରହିବ ଟେଲିଗ୍ରାମ ଉପରେ ଏବଂ ବ୍ୟାନ୍ ହଟାଇବାକୁ ମଧ୍ୟ ଦିଲ୍ଲୀ ହାଇକୋର୍ଟ ମନା କରିଛନ୍ତି। ନିଟ୍ ୟୁଜି ପରୀକ୍ଷାକୁ ଦୃଷ୍ଟିରେ ରଖି ଏହି ବ୍ୟାନ୍ ଲଗାଯାଇଛି, ତ ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଯାହା ଟେଲିଗ୍ରାମ ଉପରେ ବ୍ୟାନ୍ ଲାଗିଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଦେଖନ୍ତୁ, ଏଇ ଯୋଉ ପୂର୍ବଥର ଯୋଉଥିରେ ଯୋଉ ମାନେ ଯୋଉ ଟେଲିଗ୍ରାମ ଆପରେ ହିଁ ଏସବୁ ଜିନିଷ, ଇଲିଗାଲ ଜିନିଷ ହୁଏ। ହ୍ୱାଟ୍ସଆପରେ ଦେଖନ୍ତୁ ହୁଏନି, କାହିଁକି ଟେଲିଗ୍ରାମରେ ହୁଏ ନା ତାର ଯୋଉ ଏତେ ପ୍ରାଇଭେସି ସେଟିଂ ଅଛି ଆଉ ଆନୋନିମିଟି ଅଛି, ମାନେ ଆପଣଙ୍କର କିଏ ସେଇଟାକୁ ପୋଷ୍ଟ କରୁଛି, କୁଆଡେ କଣ କରୁଛି, ସେଗୁଡା କିଛି ଟେଲିଗ୍ରାମରେ ଜଣା ପଡେନି। ଯାହାଫଳରେ ଆଉ ଯଦି ବି ସରକାର ମାଗନ୍ତି ବା କିଛି ଗୋଟେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ମାଗନ୍ତି ଟେଲିଗ୍ରାମକୁ ଯେ କିଏ ଏଇଟା କଲା, କିଏ ଇଲିଗାଲ କାମ କଲା, ସେମାନେ ଦିଅନ୍ତିନି। କୁହନ୍ତି ଯେ ଆମର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ। ତାହେଲେ ଯଦି ମାନେ ଏଇ ଯୋଉ ମାନେ ଏଇ ଯୋଉ ସବୁ ଆନୋନିମିଟି ଅଫ ପ୍ରାଇଭେସି ପଲିସି ପାଇଁ ଆଉ ଯୋଉ ସେମାନେ ସରକାରଙ୍କ ସହିତ କୋଅପରେଟ କରନ୍ତିନି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ଆଉ ଏଇଟା ବି ଯୋଉ ଆକ୍ଟ ଗଭର୍ଣ୍ଣମେଣ୍ଟ ଯୋଉ କରିଛି, ସେଇଟା ହେଲା ଆମର IT act 69A ଅନୁସାରେ ଏଇଟା ଆକ୍ଟ ଲାଗୁ ହେଇଛି। ସେଥିପାଇଁ ସରକାର ଯାହାଟା କରିଛନ୍ତି, ହାଇକୋର୍ଟ ବି ୟା ଉପରେ ଷ୍ଟେ, ମାନେ ହାଇକୋର୍ଟ ବି ଏଇଟାକୁ ମାନିଛନ୍ତି। ଏଇଟା ମୁଁ ମତେ ଯାହା କହିଛନ୍ତି ଯେ ବ୍ୟାନ୍ ରହିବା ଦରକାର। ଆଉ ଏଇଟା ତ ପୁରା ବି ବ୍ୟାନ୍ ନୁହେଁ, ଏଇଟା ତ ଟେମ୍ପୋରାରୀ ବ୍ୟାନ୍। ସେଥିପାଇଁ ମୁଁ ଭାବୁଛି ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଯେତେବେଳେ ଦେଖିଥିଲୁ ଯେ ପ୍ରଶ୍ନପତ୍ର ଲିକ୍ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଟେଲିଗ୍ରାମର ଏସବୁ ଜିନିଷର ଗୋଟିଏ ବଡ଼ ମାନେ ହାତ ରହୁଛି କହିପାରିବା। ଟେଲିଗ୍ରାମ ମାଧ୍ୟମରେ ଏସବୁ କଥା ହେଉଛି, ଯେଉଁ କଥା ଆପଣ ଏଇଲେ କହୁଥିଲେ ଯେ କାହିଁକି ଟେଲିଗ୍ରାମରେ ସହଜ ହୁଏ ବୋଲି। ତ ଏଭଳି ଗୋଟିଏ କଟକଣା ବଳବତ୍ତର ରହିବା ମାନେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଆପଣ ଶ୍ରୀଯୁକ୍ତ ସାହୁ କହୁଥିଲେ ବର୍ତ୍ତମାନ ସମୟରେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଟେଲିଗ୍ରାମ ଉପରୁ ଅସ୍ଥାୟୀ କଟକଣା ହଟିବନି, ବ୍ୟାନ୍ ହଟାଇବାକୁ ଦିଲ୍ଲୀ ହାଇକୋର୍ଟ ମନା କରିଛନ୍ତି। ସରକାରଙ୍କ ପାଖରେ ବ୍ୟାନ୍ ଲଗାଇବାର ଅଧିକାର ରହିଛି। ତେବେ ନିଟ୍ ୟୁଜି ପରୀକ୍ଷାକୁ ଦୃଷ୍ଟିରେ ରଖି ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ତେବେ ଏହି ବ୍ୟାନ୍କୁ ନେଇକି ଆମେ ଆଲୋଚନା କରୁଥିଲେ ସାଇବର ଏକ୍ସପର୍ଟଙ୍କ ସହିତ ଏବଂ ତାଙ୍କର ମଧ୍ୟ ଯାହା କହିବା କଥା ଯେ ସେ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପ୍ରଶ୍ନପତ୍ର ଲିକ୍ ମାମଲାରେ ଅନେକ ସମୟରେ ଟେଲିଗ୍ରାମ ମାଧ୍ୟମରେ ଏସବୁ କାଣ୍ଡ ହେଉଛି। ଟେଲିଗ୍ରାମର କେତେଟା ଏତେ ପ୍ରାଇଭେସି ସେଟିଂ ରହିଛି ଯାହାଦ୍ୱାରା କି ସହଜ ହେଉଛି ଏସବୁ ପ୍ରଶ୍ନପତ୍ର ଲିକ୍ କରିବା ପାଇଁ। ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଟେଲିଗ୍ରାମ ଉପରେ ଅସ୍ଥାୟୀ କଟକଣା ଲଗାଯାଇଛି, ବ୍ୟାନ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଯେହେତୁ ନିଟ୍ ୟୁଜି ପରୀକ୍ଷା ରହିଛି, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର।